କିଛି ନାହିଁ, କିଛି ନାହିଁ। ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ରାଜନୀତି କରିପାରିବେ, କିଛି ନୂଆ କଥା ନାହିଁ। It is in the constitution. Everybody can do politics if resign from the service. କୌଣସି ଅସୁବିଧା ନାହିଁ। କେଉଁଟା ମୁଁ ପରା କହିଲି, ସେଥିପାଇଁ 5Tର ଯେଉଁଟା ଅଛି ଗୋଟେ ଏଠି ମାନେ ବ୍ୟବସ୍ଥା ଠିକ୍ ନୁହଁ, ଏ ବ୍ୟବସ୍ଥା ଠିକ୍ ନୁହଁ। ମୁଁ ଆରମ୍ଭରୁ କହିଛି, ଏ ବ୍ୟବସ୍ଥା ଗଣତାନ୍ତ୍ରିକ ପଦ୍ଧତି ନୁହଁ, ଏ ମାନେ 5Tଟା ସାମ୍ବିଧାନିକ ନୁହଁ। ବର୍ତ୍ତମାନ ଆହୁରି ଡବଲ କ୍ଷମତା ପାଇଲେ ସେ। ଆଗରେ ସେକ୍ରେଟାରୀ ଥିଲେ, ବର୍ତ୍ତମାନ 5Tର ଚେୟାରମ୍ୟାନ୍, ପୁଣି ନବୀନ ଓଡ଼ିଶାର ଚେୟାରମ୍ୟାନ୍। ତେଣୁକରି ଅସୁବିଧା କିଛି ନାହିଁ। ବିରାଟ ଷଡ଼ଯନ୍ତ୍ର ଓଡ଼ିଶାକୁ ଏପଟେ ସେପଟେ କରିବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବେ କହିଦେଲି, ଓଡ଼ିଶା ଭାଇମାନେ ସମସ୍ତେ ଏଥିରୁ କେମିତି ବାହାରିବେ ଏବଂ ଉଚିତ ଜବାବ ଦେବେ, ସେଥିପାଇଁ ପ୍ରସ୍ତୁତ ରହିବା ଦରକାର। ଆଜ୍ଞା, କିଏ ପ୍ରାର୍ଥୀ ହେବେ? ସେ ପ୍ରାର୍ଥୀ ହେବେ କ'ଣ ହେବେ, ସମୟ ଆସୁ ଇଲେକ୍ସନରେ। ଯେ ପ୍ରାର୍ଥୀ ହେଲେ ଆମେ କାହିଁକି ଆମେ କଣ୍ଟେଷ୍ଟ, ଆମ 147 କ୍ୟାଣ୍ଡିଡେଟ୍ ଦେବୁ ଆମେ। ଆମର କୌଣସିରେ ଏପଟେ ସେପଟେ ହେବାର ନାହିଁ। ଯଦି ଆଗରେ ଆଲାଏନ୍ସ ହୁଏ କାହାର ସହିତ, ସେଟା ବିଚାର ହେଇନି ଏପର୍ଯ୍ୟନ୍ତ। ହାଇକମାଣ୍ଡ ସହିତ ଆମେ ଆଲୋଚନା କରୁନୁ। ଅନ୍ୟ ଦଳମାନଙ୍କର ସହିତ, ଏକ୍ସେପ୍ଟ ବିଜେଡି ଆଣ୍ଡ ବିଜେପି, ଅନ୍ୟ ଦଳମାନଙ୍କ ସହିତ ଯେଉଁ ଏମିତି ବସିଛୁ ଆଲୋଚନା କରୁଛୁ, ସେଟା ସେମାନଙ୍କର ସହିତ କେନ୍ଦ୍ର ସହିତ ଆଲୋଚନା କରି, କେନ୍ଦ୍ରରେ ଥିବା ଆମର AICC high command ସହିତ ଆଲୋଚନା କରି ତାପରେ ଆମେ ପଦକ୍ଷେପ ନେବୁ। ଆଜ୍ଞା,
ଦିଲ୍ଲୀରେ ହେଇଛି ବୋଧେ, ଦିଲ୍ଲୀରେ କେନ୍ଦ୍ର।
କଂଗ୍ରେସ ଏକୁଟିଆ ବର୍ତ୍ତମାନ ଲଢ଼ିବାକୁ ଯାଉଛି। ଯଦି ଆଲାଏନ୍ସ ହୁଏ ଅଣ ବିଜେପି ଏବଂ ଅଣ ବିଜେଡ଼ି, ତାହେଲେ ସେଟା ହାଇକମାଣ୍ଡ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆହେବ। ବର୍ତ୍ତମାନ ସେ ସମୟ ଆସିନି କିମ୍ବା ଆମେ ତ ବିଜେଡ଼ି ସହିତ ବର୍ତ୍ତମାନ ଆଲାଏନ୍ସ କରିବାର ଆମ ବିଷୟରେ କୌଣସି ଆଲୋଚନା ବି ହେଇନାହିଁ, କି କେନ୍ଦ୍ର ସହିତ ବି ଆମର ଯେଉଁଟା ଅଛି ହାଇକମାଣ୍ଡ ସହିତ ଏ ବିଷୟରେ ଆଲୋଚନା ବି ହେଇନାହିଁ କିଛି। ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଦୁଇ ଭାଇ, ଆମେ ଆଗରୁ କହୁଥିଲୁ, ବହୁତ ବଡ଼ ବଡ଼ ନେତା ବି କହିଥିଲେ, ଆଜି ଆହୁରି ଥରେ ପ୍ରମାଣ ହେଇଗଲା। ଏବଂ କେନ୍ଦ୍ର ନେତା ଆସିଲେ ବି ସେମାନେ କେମିତି ଗୁପ୍ତ ଭାବରେ ବସିକରି ରୁମ୍ରେ ବସିଥିଲେ ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ଆଜି ତ ଆହୁରି ସ୍ପଷ୍ଟ ଭାବେ ପ୍ରଣାମ ହେଇଗଲା ଯେ ଇମିଡ଼ିଏଟ୍ ଯଦି କେନ୍ଦ୍ରରେ ବିଜେପି ସରକାରର ଆଶୀର୍ବାଦ ନଥାନ୍ତା, ତାହେଲେ 3 ଦିନ ଭିତରେ ଏଇ ଇସ୍ତଫା କେବେ ବି ଗୃହୀତ ହେଇପାରିନଥାନ୍ତା।
ପ୍ରମାଣ ହେଇଗଲା। ୟାର ଜବାବ 2024ରେ ଜନସାଧାରଣ କଂଗ୍ରେସକୁ ଦେବେ।
ଦେବେ। ପବିତ୍ର ବିଜୟ ଦଶମୀ ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣ ଓ ଭାଇ ଭଉଣୀମାନଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ମୁହଁରେ ହସ ଫିଟୁ ଏବଂ ଓଡ଼ିଶାବାସୀ ସମସ୍ତେ ଖୁସିରେ ରହନ୍ତୁ। ବନ୍ଧୁଗଣ, ଗତକାଲି ଯେଉଁ ଡେଭଲପମେଣ୍ଟ ହେଇଥିଲା, ମିଷ୍ଟର ପାଣ୍ଡିଆନ ଯେ ଇସ୍ତଫା ଦେଇଛନ୍ତି ତାଙ୍କର ପଦରୁ ଏବଂ ସକ୍ରିୟ ରାଜନୀତିରେ ସେ ଆସିଛନ୍ତି। ଇସ୍ତଫା ହେଉଛି ଏକ ପ୍ରହେଳିକା। ଆରମ୍ଭ ହେଲା ପୁଣି କ୍ଷମତା ହାସଲ କରିବାର ବିରାଟ ଷଡ଼ଯନ୍ତ୍ର। ପ୍ରଥମ ଏ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ। ବିଜେଡି ଏବଂ ବିଜେପି ସେମାନେ ହେଉଛନ୍ତି ଏକ। ତାର କାରଣ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେତେବେଳେ ମିଷ୍ଟର ପାଣ୍ଡିଆନ ତାଙ୍କର ଇସ୍ତଫା ପତ୍ର ଦେଲେ, 3 ଦିନ ଭିତରେ କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର ତାକୁ ଏପ୍ରୁଭ୍ କରିଛନ୍ତି। ଆଗରୁ ବହୁତ ଗୁଡ଼ାଏ ଉଦାହରଣ ରହିଛି, ଗୁଡ଼ାଏ IAS officer ମଧ୍ୟ ରିଜାଇନ୍ କରିଛନ୍ତି, କିନ୍ତୁ ସେମାନେ ରିଜେକ୍ଟ କରିଦେଇଥାଏ କେନ୍ଦ୍ର। ଯେତେବେଳେ ଭିଆର୍ଏସ୍କୁ ରିଜେକ୍ଟ କରିଦେଲେ, ତାପରେ ବାଧ୍ୟ ହୋଇକରି ସେମାନେ ରିଜାଇନ୍ ବି କରିକରି ଯାଇଛନ୍ତି। ଏଇଟା ଓଡ଼ିଶାର ଉଦାହରଣ ବି ରହିଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର, ବିଜେପି ସରକାର ଯଦି ତାଙ୍କର ରେଜିଗ୍ନେସନ୍ ଆକ୍ସେପ୍ଟ କରିନଥାନ୍ତା, ତାହେଲେ ଆମେ ଜାଣିଥାନ୍ତୁ ଯେ ବିଜେଡ଼ି ଏବଂ ବିଜେପି ଅଲଗା ଅଲଗା ଭାବରେ ଅଛନ୍ତି। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଯାକ ଏକା ସାଙ୍ଗରେ ଅଛନ୍ତି ଏବଂ ସେମାନେ ଆଗାମୀ ନିର୍ବାଚନ 2024 ନିର୍ବାଚନରେ ପୁଣି ଥରେ ଦୁଇ ଜଣ ମିଶିକି ଲଢ଼ିବାର ଯୋଜନା କରୁଛନ୍ତି ଏବଂ ସେଥିରେ ମିଷ୍ଟର ପାଣ୍ଡିଆନ ହେଉଛନ୍ତି ବିଜେଡ଼ି ଏବଂ ବିଜେପିର ପଲିଟିକାଲ ଏଜେଣ୍ଟ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ସାରା ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଏକ।
ଏବଂ ବିଜେଡ଼ି ବିଜେପି ଏକ ହେଲେ ମଧ୍ୟ ତାର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ। ଯେଉଁ ସରକାର ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର, ଆଗରୁ ମଧ୍ୟ ଉଦାହରଣ ରହିଛି ଓଡ଼ିଶାରେ। ଆଗରୁ ମଧ୍ୟ ଏମିତି ଆଇଏଏସ୍ ଅଫିସରଙ୍କ ପାଖରେ ସେ ଭଡ଼ାରେ ଲଗାଇ ଦେଉଥିଲେ ଓଡ଼ିଶାକୁ ଶାସନ କରିବା ପାଇଁ। ଏବଂ ବର୍ତ୍ତମାନ ପୁଣି ଥରେ ସେ ଅବସ୍ଥାକୁ ଦେଇଛି, ଭଡ଼ା ଘରକୁ ଆଉ ଥରେ ଭଡ଼ା ଦେବା, ଲିଜ୍ରେ ଦିଆଯାଉଛି ଓଡ଼ିଶାକୁ। ମୋର ସ୍ୱାଭିମାନୀ ଓଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଓଡ଼ିଶାର ସମୟ ଆସିଛି ବର୍ତ୍ତମାନ। ବିରାଟ ଷଡ଼ଯନ୍ତ୍ର କରିବାକୁ ବସିଛନ୍ତି ବର୍ତ୍ତମାନ ବିଜେଡ଼ି ସରକାର ଏବଂ ବିଜେପି। ଓଡ଼ିଶାରେ ଯେଉଁ ଖଣି ଖଦାନ ଥିଲା ଏବଂ ଯେଉଁଟା ବି ରହିଛି, ତାର ଉଦାହରଣ ଦେଇକରି ମୁଁ କହିବାକୁ ଚାହେଁ, ଆପଣ ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ଖଣି ହିସାବରେ ଯେଉଁ ଚୋରି ହେଇଯାଇଥିଲା, ଶାହା କମିଶନ ରିପୋର୍ଟ ଅନୁସାରେ ବିଭିନ୍ନ ଅଣଓଡ଼ିଆ ଆସିକରି ସେ ଜାଗାରେ ହସ୍ତକ୍ଷେପ କରି ସବୁ ନେଇଯାଇଥିଲେ। ଏଠୁ ଖଣି, ଜମି, ପାଣି ସବୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ରହିଛି, ଆଜି ପର୍ଯ୍ୟନ୍ତ କାହାକୁ ବି ସେମାନେ ଦୋଷୀ ଆରୋପ କରିନାହାନ୍ତି। ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ତେଣୁକରି ଆଗାମୀ ଦିନରେ ଏ ଦୁଇ ଜଣ ଯେତେ ଚେଷ୍ଟା କଲେ ମଧ୍ୟ ବିଜେଡ଼ି ବିଜେପି, ଓଡ଼ିଶାର ତାଙ୍କର ବିକଳ୍ପ ଏକମାତ୍ର ଦଳ ହେଉଛି, ସେ ହେଉଛି କଂଗ୍ରେସ ଦଳ। କାରଣ ଇଏ 5T ଯେଉଁଟା ହେଉଛି, ଏ 5T ହେଉଛି ଏକ ଅନ୍ୟାୟପୂର୍ଣ୍ଣ ବ୍ୟବସ୍ଥା। ଯେ ଅନ୍ୟାୟପୂର୍ଣ୍ଣ ବ୍ୟବସ୍ଥାରେ ଆଗରୁ ମଧ୍ୟ ଇଏ ଥିଲେ ସେଠି। ମିଷ୍ଟର ପାଣ୍ଡିଆନ 5T chairman ଯେତେବେଳେ ଥିଲେ, ସେ ସମୟରେ ମଧ୍ୟ ଯେତେବେଳେ ସେକ୍ରେଟାରୀ ଥିଲେ, ପ୍ରତ୍ୟେକ ପୁରା ରାଜ୍ୟର ସବୁ କ୍ଷମତା, ଆଇଏଏସ୍ ଅଫିସରମାନଙ୍କର କ୍ଷମତାକୁ ସେ ନିଜେ ଦଖଲ କରି ରଖିଥିଲେ। ଏବଂ ଏବେ ବର୍ତ୍ତମାନ ଯେଉଁ କ୍ଷମତା ଦେଇଛନ୍ତି ନବୀନ ବାବୁ, କାରଣ ସେ ବର୍ତ୍ତମାନ ଚାରିଆଡ଼େ ଓଡ଼ିଶାରେ ବୁଲି ପାରୁନାହାନ୍ତି, ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି, ଓଡ଼ିଶାକୁ ଶାସନ କରିପାରୁନାହାନ୍ତି। ହେଇପାରେ ବୟସ ଦୃଷ୍ଟିରୁ, ମୁଁ ବ୍ୟକ୍ତିଗତ କଥାକୁ ଯିବାକୁ ଚାହେଁ ନାହିଁ, କିନ୍ତୁ ଯେଉଁ ହିସାବରେ ସେ ବର୍ତ୍ତମାନ ଫେର ଆଉ ଥରେ ସେଟାକୁ ଓଡ଼ିଶାକୁ ଯେଉଁ ଲିଜ୍ ଦେବାକୁ ବସିଛନ୍ତି, ସବ୍ କଣ୍ଟ୍ରାକ୍ଟ ଦେବାକୁ ବସିଛନ୍ତି, ଓଡ଼ିଶାବାସୀ କେତେ ଦିନ ତକ ଏମିତି ଭଡ଼ାଟିଆ ଶାସନ ଅଣ୍ଡରରେ ଆମେ ରହିବୁ ଏବଂ ଓଡ଼ିଶାବାସୀ କାମ କରିବେ? ଯେତେ ନ୍ୟାୟ ଅନ୍ୟାୟ ଯାହା ଯାହା ହେଇଯାଇଛି ବର୍ତ୍ତମାନ ସୁଦ୍ଧା 24 ବର୍ଷ ଭିତରେ ଆପଣମାନେ ନିଜେ ଦେଖିଥିବେ। ଏହି ପ୍ରକାର ଯେଉଁ ବ୍ୟବସ୍ଥା କରିଛନ୍ତି ବର୍ତ୍ତମାନ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇକିରି, ଏଇଟା ବହୁତ ନିନ୍ଦନୀୟ। ପୁଣି ଏଇଟା ଆହୁରି ଯେଉଁଟା କେବଳ ଖାଲି ସେକ୍ରେଟାରୀ ହିସାବରେ ଯେଉଁଟା ଚାର୍ଜ ଥିଲେ, ବର୍ତ୍ତମାନ ନବୀନ ଓଡ଼ିଶା ତାର ମଧ୍ୟ ବର୍ତ୍ତମାନ ସେ ଚେୟାରମ୍ୟାନ୍ ହେଇଗଲେ, ଦୁଇ ଦୁଇଟା ପୋଷ୍ଟ। ବର୍ତ୍ତମାନ 4000 କୋଟି ଟଙ୍କାର ଯେଉଁ ରହିଛି ବର୍ତ୍ତମାନ ଚାରିଆଡ଼େ ସାରା ଓଡ଼ିଶାରେ ଦେବା ପାଇଁ ନବୀନ ଓଡ଼ିଶାରେ ଯେଉଁ ଦେଇଛନ୍ତି 4000 କୋଟି ଟଙ୍କା, ଏହାକୁ ନିର୍ବାଚନରେ ଆଖି ଆଗରେ ରଖିକରି ବର୍ତ୍ତମାନ କେମିତି କିଣାବିକା କରିକରି ଓଡ଼ିଶାରେ ପୁଣି ଥରେ କ୍ଷମତାରେ ବସିବେ, ତେଣୁକରି ଏଇ ବ୍ୟବସ୍ଥା ହେଇଛି ବୋଲି ମୋର ବିଶ୍ୱାସ। ଏ 4000 କୋଟି ଟଙ୍କାକୁ ଆଗରେ ରଖି ନବୀନ ଓଡ଼ିଶା ଯେଉଁଟା ତାଙ୍କର ଚେୟାରମ୍ୟାନ୍ କରାଯାଇଛି, ବର୍ତ୍ତମାନ ପୁଣି 2024 ନିର୍ବାଚନରେ ତାକୁ କେମିତି ହାସଲ କରିପାରିବେ, ଓଡ଼ିଶାବାସୀଙ୍କୁ କେମିତି ଭୁଆ ବୁଲେଇବେ, ସେଥିପାଇଁ ଏଇଟା ଗୋଟେ ସୁଚିନ୍ତିତ ଭାବରେ ଯୋଜନା କରିଛନ୍ତି। ତେଣୁକରି ଆଗାମୀ ଦିନରେ ମୋର ଓଡ଼ିଶାର ଜନସାଧାରଣ, ମୋର ସ୍ୱାଭିମାନୀ ଭାଇ ଓଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଯେତେ ଦିନ ଯାହା କିଛି ହେଇଗଲା ହେଇଗଲା, ବର୍ତ୍ତମାନ ଓଡ଼ିଶାବାସୀ ଆଉ ଭଡ଼ା ଘରେ ରହିବାକୁ ଚାହାନ୍ତି ନାହିଁ। ଆମର ଓଡ଼ିଶାର ଯେଉଁ ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ, ଓଡ଼ିଶାର ମହାନ ଇତିହାସ, ଓଡ଼ିଶାର ଯେଉଁ ପରମ୍ପରା ଐତିହ୍ୟ ରହିଛି, ତାକୁ ପୁଣି ଥରେ ଫେରାଇ ଆଣିବା ପାଇଁ, ଓଡ଼ିଆ ଜାତିର ସମ୍ମାନକୁ ପୁଣି ଫେରାଇ ଆଣିବା ପାଇଁ ଏହି ଜାଗାରେ ଓଡ଼ିଶାର ଲୋକଙ୍କର ଓଡ଼ିଆ ଶାସନ ଦରକାର। ଏ ହେଇଛି ସେ ଓଡ଼ିଶାବାସୀ। ମୁଁ ସୂଚେଇ ଦେବାକୁ ଚାହେଁ, ଥରେ ଯେତେବେଳେ ସ୍ୱାଭିମାନୀ ଓଡ଼ିଶା ଜାଗ୍ରତ ହେଇଗଲେ, ସେତେବେଳେ ସ୍ୱର୍ଗତ ବିଜୁ ବାବୁ 62 ମସିହାରେ ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଭାବେ ଥିଲେ, ସେକେଣ୍ଡ ଟାଇମ୍ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କୁ 28 ବର୍ଷ ଲାଗିଥିଲା। ତେଣୁକରି କିଛି ବି ସମ୍ଭବ ଓଡ଼ିଶାରେ, ଓଡ଼ିଶା ଜନସାଧାରଣ ଏତେ ଏମିତି ଠକାମିରେ ପଡ଼ିପାରିବେ ନାହିଁ। ମୋର ଦୃଢ଼ ବିଶ୍ୱାସ, ମୋର ଓଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ବହୁତ ବିଜ୍ଞ, ଜ୍ଞାନୀ, ବୁଦ୍ଧିଜୀବୀ। ସରଳ ହେଲେ ମଧ୍ୟ, ବିଳମ୍ବ ହେଲେ ମଧ୍ୟ ଠିକ୍ ସମୟରେ ଠିକ୍ ଉଚିତ ଜବାବ ଦିଅନ୍ତି। ଇଏ ହେଉଛି ଓଡ଼ିଶାର ପରିଚୟ। ତେଣୁକରି ଆଗାମୀ ଦିନରେ 2024 ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ଯେଉଁ ନବୀନ ଓଡ଼ିଶାର 4000 କୋଟି ଟଙ୍କାର ଖେଳ ଖେଳିକରି ପୁଣି ଥରେ ନିର୍ବାଚିତ ହେଇକରି ଆସିବା ପାଇଁ ଯେଉଁ ଯୋଜନା ଚାଲିଛି, ଏହି ଷଡ଼ଯନ୍ତ୍ରକୁ ପଣ କରିବାକୁ ହେଲେ ସାରା ଓଡ଼ିଶାର ଜନସାଧାରଣ ଏକ ଭାବରେ ଆମକୁ ଉଠିବାକୁ ପଡ଼ିବ। ଆମକୁ ଓଡ଼ିଶାରେ ଓଡ଼ିଶା ଶାସନ ଦରକାର। ଓଡ଼ିଆ ଭାଇ ଶାସନ କରିବ, ଓଡ଼ିଶାର ଜନସାଧାରଣ ଶାସନ କରିବେ। ଓଡ଼ିଶାର ଶାସନକୁ ବାହାର ରାଜ୍ୟର ଲୋକଙ୍କ ପାଖରେ ଆମେ ହସ୍ତାନ୍ତର କରିବୁ ନାହିଁ। ଏ ହେଉଛି ଆମର କଂଗ୍ରେସ ଦଳର ଆମର ଯେଉଁଟା ନିଷ୍ପତ୍ତି। ତେଣୁକରି ଘର ଘର ପହଞ୍ଚାଇବାକୁ ପଡ଼ିବ, ଚାରିଆଡ଼େ ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରିବାକୁ ପଡ଼ିବ। ଓଡ଼ିଶାରେ ଅଣରାଜ୍ୟ ଲୋକ ଆସିକରି ଓଡ଼ିଶାକୁ ଶାସନ କରିପାରିବେ ନାହିଁ।
ଓଡ଼ିଶାରେ ଓଡ଼ିଶା ଲୋକର ଶାସନ କରିବେ। ଏ ହେଉଛି ଓଡ଼ିଶାର ମହତ୍ତ୍ୱ, ଏ ହେଉଛି ମଧୁବାବୁର ଓଡ଼ିଶା, ଏ ହେଉଛି ଗୋପବନ୍ଧୁଙ୍କର ଓଡ଼ିଶା। ତେଣୁକରି ସେ ଓଡ଼ିଶାର ମାନ ସମ୍ମାନ ଗୌରବକୁ ପୁଣି ଫେରାଇ ଆଣିବା ପାଇଁ ଓଡ଼ିଆ ଭାଇମାନେ ଏକ ହୁଅନ୍ତୁ ଓଡ଼ିଶାବାସୀ। ଏବଂ ଯେଉଁ ବିଜେଡ଼ି ଏବଂ ବିଜେପି ରହିଛି, ଏମାନେ ଯେଉଁ ମିଶିକରି ପୁଣି ଥରେ ଆଗାମୀ ନିର୍ବାଚନ ଯେଉଁ ମିଶିକରି ରହିକରି କାମ କରିବା ପାଇଁ ଯୋଜନା କରୁଛନ୍ତି, ଯେଉଁ ନିର୍ବାଚନ ଲଢ଼ିବା ପାଇଁ କାମ ଚେଷ୍ଟା କରୁଛନ୍ତି, ତାର ବିକଳ୍ପ ଏକମାତ୍ର ଦଳ ହେଲା କଂଗ୍ରେସ। ତେଣୁକରି କଂଗ୍ରେସ ପ୍ରତି ଜନସାଧାରଣଙ୍କର ଆଶୀର୍ବାଦ ରହୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହୁ। ଏବଂ ଆଗାମୀ ଦିନରେ ଏ ଅନ୍ୟାୟ ଅତ୍ୟାଚାର କରିଥିବା ଆଜି ଯେଉଁ ସରକାର ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ଥିବା ବିଜେପି ମଧ୍ୟ, ମିଷ୍ଟର ପାଣ୍ଡିଆନକୁ କେବଳ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନୁହଁ, କେନ୍ଦ୍ରରେ ଥିବା ବିଜେପି ସରକାର ବି ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି। ନହେଲେ ଏତେ ଶୀଘ୍ର ତାଙ୍କର ଯେଉଁ ଇସ୍ତଫା ଗୃହୀତ ହୋଇପାରିନଥାନ୍ତା। ଏଠି ସ୍ପଷ୍ଟ ହୋଇଯାଇଛି ସାରା ଓଡ଼ିଶାରେ। ତେଣୁକରି ବିଜେଡ଼ି ଏବଂ ବିଜେପି ଦୁଇ ଜଣଙ୍କର ତାଙ୍କର ଉପରେ ତାଙ୍କର ଆସ୍ଥା ରହିଛି ଏବଂ ତାଙ୍କର ଆଶୀର୍ବାଦ ରହିଛି ବିଜେଡ଼ି ଏବଂ ବିଜେପିର। ତେଣୁ ତାର ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ। ବିଜୟ ଦଶମୀ ଉପଲକ୍ଷେ ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ିକରି ମୁଁ ନମସ୍କାର କରି ଜଣାଇ ଦେଉଛି, ଓଡ଼ିଶାକୁ କାହାକୁ ଭଡ଼ା ଘରେ ଶାସନ କରିବାକୁ ଦିଅନ୍ତୁ ନାହିଁ। ଆଗାମୀ 2024 ନିର୍ବାଚନରେ ଆପଣମାନେ ଓଡ଼ିଆ ପୁଅକୁ, କଂଗ୍ରେସକୁ ଏବଂ ଏ ଦୁଇ ଜଣଙ୍କର ବିକଳ୍ପ ଯେଉଁ କଂଗ୍ରେସ ଦଳ, କଂଗ୍ରେସକୁ ଆଶୀର୍ବାଦ କରନ୍ତୁ ଏବଂ ଓଡ଼ିଶାରେ 2024ରେ ଗୋଟେ କଂଗ୍ରେସର ନୂତନ ସୂର୍ଯ୍ୟ ଉଦୟ ହୋଇ ଆପଣମାନଙ୍କର ସେବାରେ କଂଗ୍ରେସ ଦଳ କେମିତି ସାମିଲ ହେବ, ଏ ହେବ କଂଗ୍ରେସ ଦଳର ସୌଭାଗ୍ୟ ବୋଲିକି ମୁଁ ବିଶ୍ୱାସ କରୁଛି। ଧନ୍ୟବାଦ।
ବର୍ତ୍ତମାନ ଚାକିରି ଛାଡ଼ି ରାଜନୀତି କରିବାରେ କିଛି ଅସୁବିଧା ଅଛି କି?
କିଛି ନାହିଁ, କିଛି ନାହିଁ।
ବିଜେପି କହୁଛି ସମସ୍ତେ ରାଜନୀତି କରିପାରିବେ, ସମସ୍ତଙ୍କ ଅଧିକାର ଅଛି।
ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ରାଜନୀତି କରିପାରିବେ, କିଛି ନୂଆ କଥା ନାହିଁ। It is in the constitution. Everybody can do politics if resign from the service. କୌଣସି ଅସୁବିଧା ନାହିଁ।
ସାର୍, ଏସବୁ ଗଣତନ୍ତ୍ର ବିରୁଦ୍ଧାଚରଣ କରୁନି ତ? ଗୋଟିଏ ଟାଇମରେ ଡବଲ ପୋଷ୍ଟ ଜଣେ ତମେ ଅଳଙ୍କୃତ କରୁଛନ୍ତି, ତ ନିହାତି ଗଣତନ୍ତ୍ର।
କେଉଁଟା? ମୁଁ ପରା କହିଲି, ସେଥିପାଇଁ 5Tର ଯେଉଁଟା ଅଛି ଗୋଟେ ଏଠି ମାନେ ବ୍ୟବସ୍ଥା ଠିକ୍ ନୁହଁ, ଏ ବ୍ୟବସ୍ଥା ଠିକ୍ ନୁହଁ। ମୁଁ ଆରମ୍ଭରୁ କହିଛି, ଏ ବ୍ୟବସ୍ଥା ଗଣତାନ୍ତ୍ରିକ ପଦ୍ଧତି ନୁହଁ, ଏ ମାନେ 5Tଟା ସାମ୍ବିଧାନିକ ନୁହଁ।
ଏବେ 5T consider କରିବ, ଏବେ ଆଉ 5T consider କରିବ?
ବର୍ତ୍ତମାନ ଆହୁରି ଡବଲ କ୍ଷମତା ପାଇଲେ ସେ। ଆଗରେ ସେକ୍ରେଟାରୀ ଥିଲେ, ବର୍ତ୍ତମାନ 5Tର ଚେୟାରମ୍ୟାନ୍, ପୁଣି ନବୀନ ଓଡ଼ିଶାର ଚେୟାରମ୍ୟାନ୍। ତେଣୁକରି ଅସୁବିଧା କିଛି ନାହିଁ। ବିରାଟ ଷଡ଼ଯନ୍ତ୍ର ଓଡ଼ିଶାକୁ ଏପଟେ ସେପଟେ କରିବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବେ କହିଦେଲି, ଓଡ଼ିଶା ଭାଇମାନେ ସମସ୍ତେ ଏଥିରୁ କେମିତି ବାହାରିବେ ଏବଂ ଉଚିତ ଜବାବ ଦେବେ, ସେଥିପାଇଁ ପ୍ରସ୍ତୁତ ରହିବା ଦରକାର।
ସାର୍, ଯଦି ପ୍ରତ୍ୟକ୍ଷ ରାଜନୀତିରେ ଛିଡ଼ା ହୁଅନ୍ତି, ଯଦି ଭୋଟରେ ଛିଡ଼ା ହୁଅନ୍ତି, କଂଗ୍ରେସର ପ୍ରାର୍ଥୀ ତାଙ୍କ ବିରୁଦ୍ଧରେ ଠିଆ ହେବେ?
ଆଜ୍ଞା?
ପ୍ରତ୍ୟକ୍ଷ ରାଜନୀତିରେ ଯଦି ଛିଡ଼ା ହୁଅନ୍ତି, କଂଗ୍ରେସର କିଏ ତାଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରିବେ?
କିଏ ପ୍ରାର୍ଥୀ ହେବେ?
ସେ ଯଦି ଛିଡ଼ା ହୁଅନ୍ତି ରାଜନୀତି
ସେ ପ୍ରାର୍ଥୀ ହେବେ କ'ଣ ହେବେ, ସମୟ ଆସୁ ଇଲେକ୍ସନରେ। ଯେ ପ୍ରାର୍ଥୀ ହେଲେ ଆମେ କାହିଁକି ଆମେ କଣ୍ଟେଷ୍ଟ, ଆମ 147 କ୍ୟାଣ୍ଡିଡେଟ୍ ଦେବୁ ଆମେ। ଆମର କୌଣସିରେ ଏପଟେ ସେପଟେ ହେବାର ନାହିଁ। ଯଦି ଆଗରେ ଆଲାଏନ୍ସ ହୁଏ କାହାର ସହିତ, ସେଟା ବିଚାର ହେଇନି ଏପର୍ଯ୍ୟନ୍ତ। ହାଇକମାଣ୍ଡ ସହିତ ଆମେ ଆଲୋଚନା କରୁନୁ। ଅନ୍ୟ ଦଳମାନଙ୍କର ସହିତ, ଏକ୍ସେପ୍ଟ ବିଜେଡ଼ି ଆଣ୍ଡ ବିଜେପି, ଅନ୍ୟ ଦଳମାନଙ୍କ ସହିତ ଯେଉଁ ଏମିତି ବସିଛୁ ଆଲୋଚନା କରୁଛୁ, ସେଟା ସେମାନଙ୍କର ସହିତ କେନ୍ଦ୍ର ସହିତ ଆଲୋଚନା କରି, କେନ୍ଦ୍ରରେ ଥିବା ଆମର AICC high command ସହିତ ଆଲୋଚନା କରି ତାପରେ ଆମେ ପଦକ୍ଷେପ ନେବୁ। ଆଜ୍ଞା?
ଦିଲ୍ଲୀରେ ହେଇଛି ମିଟିଂ, ଦିଲ୍ଲୀରେ କେନ୍ଦ୍ର।
କଂଗ୍ରେସ ଏକୁଟିଆ ବର୍ତ୍ତମାନ ଲଢ଼ିବାକୁ ଯାଉଛି। ଯଦି ଆଲାଏନ୍ସ ହୁଏ ଅଣ ବିଜେପି ଏବଂ ଅଣ ବିଜେଡ଼ି, ତାହେଲେ ସେଟା ହାଇକମାଣ୍ଡ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆହେବ। Thank you, thank you so much.